ନେତାଜୀ ବସ୍ ଟର୍ମିନାଲର ବସ୍ କର୍ମଚାରୀଙ୍କ ଅଫିସ ଗୃହ, ବିଶ୍ରାମ ଗୃହ, ଟିକେଟ କାଉଣ୍ଟର, ପିଇବା ପାଣି ଓ ଶୌଚାଳୟ ଯୋଗାଇ ଦିଆଯାଉ। କଟକ ମୋଟର କର୍ମଚାରୀ ୟୁନିୟନ ଆପଣଙ୍କ ଅବଗତ ନିମନ୍ତେ ଜଣାଉଛି କି ଏହି ଅନୁଷ୍ଠାନ 1982 ମସିହାରୁ ପାଲାମଣ୍ଡପ ସ୍ଥିତ ପୁରୀ ବସଷ୍ଟାଣ୍ଡ ପରିସରରେ ପରିଚାଳନା କରାଯାଉଥିଲା। ଏହି ୟୁନିୟନକୁ ପ୍ରଶାସନ ଜାଗା ପ୍ରଦାନ କରିଛି। ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡକୁ ଖାନନଗର ନେତାଜୀ ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ କରାଯାଇଛି।
ତାଙ୍କର ଅନିଲ ସାମଲ ଯିଏ ଅଛନ୍ତି ଚେୟାରମ୍ୟାନ୍ ସିଡିଏର, ଆଉ ଯିଏ କମିଶନର ଅଛନ୍ତି ମହାନଗର ନିଗମ, ସେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସିଡିଏର, ତାଙ୍କ ଉପସ୍ଥିତିରେ ଏ ଆଲୋଚନା ହେଇ ଏ ସମସ୍ୟାର ସମାଧାନ ହେବ। ଏଇ କଥା ତାଙ୍କ ସହ ପରାମର୍ଶ କରିଛୁ। ଆମେ 13 ତାରିଖ ଦିନ ସମସ୍ତେ 10 ଜଣ ଟିମ୍ ସହିତ ଦେବାଶିଷ ବାବୁ ରହିବେ, ଆମେ ରହିବା, ରଞ୍ଜନ ରହିବେ, ଆମେ ସେ କଥା ଆଲୋଚନା କରି ତା ବାଟ ସମାଧାନ ହେବ।
ଅତ୍ୟନ୍ତ ଜେନୁଇନ୍ ଏବଂ ଦୁଃଖଦାୟକ ଏଇଥିପାଇଁ ଲାଗୁଛି କି ବସଷ୍ଟାଣ୍ଡରୁ ଦୁଆର ମୁହଁରୁ ଯେଉଁ ବସ୍ତିଟା ଅଛି, କୁସନପୁର, ସର୍ବଦେବପୁର, ଆମର ପିଠାପୁର ଯେଉଁ ଦାସସାହି ଅଛି, ତାପରେ ଆମର ଯେଉଁ ସିଟି କଲେଜ ପାଖରେ ଯେଉଁ ମଙ୍ଗଳାସାହି ଅଛି, ତାପରେ ସୁଇପର କଲୋନୀ ଅଛି, ତାପରେ ଆମର ସାମଲ ସାହି ଅଛି, ତାପରେ ଆମର ଗଣେଶ ଘାଟ ସାହି ଅଛି, ବୁର୍ଜ ସାହି ଅଛି। ଏମାନେ ଗୋଟେ ନିର୍ଦ୍ଦିଷ୍ଟ କାମ ହିଁ କରନ୍ତି। ଆଙ୍କର ଏଇମାନେ ତ ଏତେ ପାଠ ପଢ଼ିନାହାନ୍ତି। ଆଜି ସିଏମ୍ସିର ଯଦି ନର୍ଦ୍ଦମା ସଫାଟରୁ ନେଇକି ଯେତିକ ମାନେ ଯେଉଁ କାମ କେହି କରିପାରିବେନି, ଏଇମାନେ କରନ୍ତି। ବସଷ୍ଟାଣ୍ଡରେ ମଧ୍ୟ ସେଇ ପ୍ରକାର କାର୍ଯ୍ୟକ୍ରମ ଅଛି। ଏତେ ବାଥରୁମ୍ ହେଇଛି, ବଡ଼ ଏରିଆ ସୁଇପିଂ ପାଇଁ ଅଛି, ତା'ର ମେଣ୍ଟେନାନ୍ସ ରହିଛି, ସଫେଇ ହେବାର ଅଛି। ତେଣୁ ଏଠି କେଉଁ ଆଧାରରେ ଲୋକ ରଖାଯିବ? ଆଙ୍କୁ ଅନ୍ଧ ମାନେ ଗୋଟେ ଅନ୍ଧକାର ଭିତରେ ରଖିକିରି ଏମାନେ ଏଇଠି ତାଙ୍କ ଘରଟା ଏଇଠି, ସେମାନେ ଜାଣିବେନି କି କିଏ ଆସି ଏଠି ନିଯୁକ୍ତି ପାଇବ, ଚାକିରି କରିବ ଏଇ ପ୍ରକାର ସଫାଇ କର୍ମଚାରୀ ହିସାବରେ।
ଅନ୍ଧକାର ଭିତରେ କିଏ ରଖିଲା?
ଅନ୍ଧକାର ଭିତରେ କେଉଁଠି ନା କେଉଁଠି ଯେଉଁ ପ୍ରକ୍ରିୟା ଭିତରେ ସିଲେକ୍ସନ୍ ହେଇଛି ଲୋକ ରହିବାରେ, ସେଠି ନିଶ୍ଚିନ୍ତ ଭିତରେ ଆଙ୍କୁ ଅନ୍ଧକାର ଭିତରେ ରଖାହେଇଛି।
14/12/2022 ତାରିଖ ଦିନ ଜିଲ୍ଲାପାଳ କଟକଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲୁ। ସେହି ଦରଖାସ୍ତଟିକୁ ଜିଲ୍ଲାପାଳଙ୍କ ଅଫିସ ଚିଠି ନମ୍ବର 109/22 ଆପଣଙ୍କ ଅଫିସକୁ ବିଚାର ପାଇଁ ପ୍ରେରଣ କରାଇଥିଲୁ। ଆନୁଷ୍ଠାନିକ ତରଫରୁ ଆମ୍ଭେ ଆପଣମାନଙ୍କୁ 15/12/2022 ତାରିଖ ଦିନ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଆପଣ ଉପରୋକ୍ତ ବିଷୟ ପ୍ରତି ଗୁରୁତ୍ୱ ଦେଇନଥିଲେ। ପୁନର୍ବାର ଭାଇସ୍ ଚେୟାରମ୍ୟାନ୍ କଟକ ଉନ୍ନୟନ କର୍ତ୍ତୃପକ୍ଷ 12/5/2023 ତାରିଖ ଦିନ ପୋଷ୍ଟାଲ ମାଧ୍ୟମରେ ଅବଗତ କରାଇଥିଲେ ମଧ୍ୟ ଆପଣ ଉକ୍ତ ଚିଠିକୁ ହେୟଜ୍ଞାନ କରି ଏଡ଼ାଇ ଦେଇଥିଲେ। 17/7/2023 ତାରିଖ ଦିନ ଆପଣଙ୍କ ଅଭିଯୋଗ ପ୍ରକୋଷ୍ଠ ଅନୁଷ୍ଠାନ ତରଫରୁ ଆମ୍ଭେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆପଣ ସିଡିଏ ସେକ୍ରେଟାରୀଙ୍କ ପାଖକୁ ଉକ୍ତ ପତ୍ର ପ୍ରେରଣ କରାଇଥିଲେ, ଯାହାକି ସେ ମଧ୍ୟ ଆମ୍ଭମାନଙ୍କର ପ୍ରେରିତ ପତ୍ରକୁ ଖାତିର ନ କରିବା କଥାକୁ ଏଡ଼ାଇ ଦେଇଛନ୍ତି। ପୁନର୍ବାର ସିଡିଏ ସେକ୍ରେଟାରୀଙ୍କୁ ଆନୁଷ୍ଠାନିକ କର୍ମକର୍ତ୍ତାମାନେ ସାକ୍ଷାତ କରିଥିଲେ ମଧ୍ୟ ଉପରୋକ୍ତ ଦାବି ପ୍ରତି ଖାମଖିଆଲି କଥା କହି ଉକ୍ତ ଦାବିକୁ ଏଡ଼ାଇ ଦେଇଛନ୍ତି। ତେଣୁ ଆମ୍ଭେମାନେ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ ଯେ 8 ଦିନ ମଧ୍ୟରେ ଆନୁଷ୍ଠାନିକ ଅଫିସ ଗୃହ, କାଉଣ୍ଟର, ବିଶ୍ରାମ ଗୃହ, ଶୌଚାଳୟ ଏବଂ ପିଇବା ପାଣି ଯୋଗାଇ ଦିଆନଗଲେ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ ପୂର୍ବରୁ ଡ୍ରାଇଭର ଓ କଣ୍ଡକ୍ଟର ଓ ହେଲ୍ପର ବସ୍ ଚଳାଚଳ ନିବୃତ୍ତି କରିବେ।
ସିଲେକ୍ସନ ପ୍ରୋସିଜିଅର ଠିକ୍ ନୁହଁ ଆପଣ କହୁଛନ୍ତି ଯେଉଁଭଳି ଭାବେ?
ସିଲେକ୍ସନ୍ ପ୍ରୋସିଜିଅର ବାଇ ଟେଣ୍ଡର ହେଇଛି, କିନ୍ତୁ ଯେଉଁ ସଫେଇ ପ୍ରକ୍ରିୟାରେ ଏମାନଙ୍କ ନ୍ୟାଯ୍ୟ ଦାବି ହକ୍ ହେଉଛି, ସେଇ ଜାଗାଟା ମୁଁ ଭାବୁଛି ଅଣଦେଖା କରାଯାଇଛି। କାହିଁକି ଫାଷ୍ଟ ଏମାନଙ୍କ ଭିତରେ ଯେଉଁ ନଈ କୂଳ ଯାକ ଆମର ଯେତେ ଏସ୍ ସି ବସ୍ତି ଗୁଡ଼ିକ ଅଛି, ତାଙ୍କ ଭିତରୁ ଗୋଟେ କମିଟି ବସେଇ କେଉଁ ବସ୍ତିରୁ କେତେ ଲୋକ ରହିବେ ଏ କାର୍ଯ୍ୟକ୍ରମରେ, ଏଇ ନିଷ୍ପତ୍ତିଟା ନେବାର ଥିଲା। ଏବଂ ଯେହେତୁ ଆଜି ସିଡିଏର କେହି କର୍ତ୍ତୃପକ୍ଷ ଏଠି ନାହାନ୍ତି, କମିଶନର ଓଡ଼ିଶା ବାହାରେ ଅଛନ୍ତି, ଆଜି ଯେହେତୁ ଛୁଟି, ତେଣୁ ତାଙ୍କୁ ପଚରାଯିବାର କଥା ଆଗାମୀ ଦିନରେ ଗଣମାଧ୍ୟମ କି କେଉଁ ଆଧାରରେ କରାଗଲା ଏବଂ ଏମାନଙ୍କୁ କାହିଁ ଅଣଦେଖା କରାଯାଇଛି।
ସାର୍, ଆଉ ଗୋଟେ କଥା, ସେଦିନ ମଧ୍ୟ ସୌଭିକ ବିଶ୍ୱାଳର କିଛି ସମର୍ଥକ ଏଇ ବିରୋଧ କରିଥିଲେ। ଆଜି ଆପଣଙ୍କର ସମର୍ଥକ କିଛି ବିଜେଡି କର୍ପୋରେଟର, ବିଜେଡି ନେତାମାନେ
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କୁ ପ୍ରତିନିଧିତ୍ୱ ଯିଏ ଦେଉଥିବ ତାକୁ ଦଳୀୟ ଆକାର ଦେବା ଉଚିତ ନୁହଁ। ଲୋକ ଭୋଟ ଦେଇଛନ୍ତି, କର୍ପୋରେଟରକୁ ଦେଇଛନ୍ତି, ମେୟରକୁ ଦେଇଛନ୍ତି, ବିଧାୟକଙ୍କୁ ଦେଇଛନ୍ତି, ତେଣୁ ତାଙ୍କର ଅଧିକାର ନିଶ୍ଚିତ ଭାବରେ ଅଛି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।